ଓମ୍ ଶାନ୍ତି। 10 ନଭେମ୍ବର 2021ର ସାକାର ମହାବାକ୍ୟ। ବାପଦାଦା ମଧୁବନ। ମିଠି ବଚ୍ଚେ, ଭାରତ ସମସ୍ତଙ୍କର ତୀର୍ଥସ୍ଥାନ ଅଟେ। ସେଥିପାଇଁ ସବୁ ଧର୍ମାବଲମ୍ବୀମାନଙ୍କୁ ଭାରତ ତୀର୍ଥର ମହିମା ଶୁଣାଅ, ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦିଅ। ବାବା କହୁଛନ୍ତି, ମିଠି ବଚ୍ଚେ, ଭାରତ ସମସ୍ତଙ୍କର ତୀର୍ଥସ୍ଥାନ ଅଟେ। ସେଥିପାଇଁ ସବୁ ଧର୍ମାବଲମ୍ବୀମାନଙ୍କୁ ଭାରତ ତୀର୍ଥର ମହିମା ଶୁଣାଅ, ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦିଅ। ଆଜିର ପ୍ରଶ୍ନ, କେଉଁ ପୁରୁଷାର୍ଥ କରିବା ଦ୍ୱାରା ତୁମର ଅନ୍ତିମ ମତି ଅନୁସାରେ ଗତି ହେବ ଏବଂ ତୁମେମାନେ ନିଦ୍ରାଜିତ ହୋଇଯିବ? କେଉଁ ପୁରୁଷାର୍ଥ କରିବା ଦ୍ୱାରା ତୁମର ଅନ୍ତିମ ମତି ଅନୁସାରେ ଗତି ହେବ ଏବଂ ତୁମେମାନେ ନିଦ୍ରାଜିତ ହୋଇଯିବ? ଉତ୍ତର, ରାତିରେ ଯେତେବେଳେ ଶୋଇବାକୁ ଯାଉଛ ସେତେବେଳେ ପ୍ରଥମେ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ। ସ୍ୱଦର୍ଶନ ଚକ୍ର ଘୁରାଉଥାଅ। ଯେତେବେଳେ ନିଦ ଆସୁଛି ସେତେବେଳେ ଶୋଇଯାଅ, ତେବେ ଅନ୍ତିମ ସ୍ମୃତି ଅନୁଯାୟୀ ଗତି ହୋଇଯିବ। ଅର୍ଥାତ୍ ସକାଳୁ ଉଠିବା ମାତ୍ରକେ ସେହି ପଏଣ୍ଟ ସବୁ ମନେ ପଡ଼ିବ। ଏହିପରି ଅଭ୍ୟାସ କରି କରି ତୁମେ ନିଦ୍ରାଜିତ ହୋଇଯିବ। ଯିଏ କରିବ ସିଏ ପାଇବ ଏବଂ କରିଲା ବାଲାଙ୍କର ଚାଲିଚଳନରୁ ମଧ୍ୟ ଧୀରେ ଧୀରେ ଜଣାପଡ଼ିଯିବ। ଗୀତ ଅଛି, ଯୋ ପିଆ କେ ସାଥ ହେ। ଓମ୍ ଶାନ୍ତି। ଯିଏ ଅତି ପ୍ରିୟଙ୍କ ସାଥିରେ ଅଛନ୍ତି। ଦୁନିଆରେ ଲୌକିକ ପିତା ତ ସମସ୍ତଙ୍କର ଅଛନ୍ତି, କିନ୍ତୁ ସେ ସମସ୍ତଙ୍କର ରଚୟିତା ଜଣେ ହିଁ ଅଟନ୍ତି। ସିଏ ହିଁ ହେଉଛନ୍ତି ଜ୍ଞାନର ସାଗର। ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ସତ୍ୟଯୁଗର ସ୍ଥାପନା ସମୟରେ ମନୁଷ୍ୟଙ୍କର ସଦ୍ଗତି ହୋଇଥାଏ। ବାବାଙ୍କୁ ହିଁ ସଦ୍ଗତି ଦାତା କୁହାଯାଉଛି। ଯେବେ ଯେବେ ସଙ୍ଗମର ସମୟ ହେବ ତେବେ ଯାଇ ଜ୍ଞାନର ସାଗର ଆସି ସଦ୍ଗତିକୁ ନେଇଯିବେ। ଏହି ସମୟରେ ତ ସମସ୍ତଙ୍କର ଦୁର୍ଗତି ହୋଇଯାଇଛି। ଦୁର୍ଗତି ମଧ୍ୟ ସମସ୍ତଙ୍କର ଏକାପରି ହୋଇନଥାଏ। ଭାରତ ସବୁଠାରୁ ପ୍ରାଚୀନ ଅଟେ। ଭାରତବାସୀମାନଙ୍କର ହିଁ 84 ଜନ୍ମର ଗାୟନ ରହିଛି। ନିଶ୍ଚିତ ଯେଉଁ ଆତ୍ମାମାନେ ପ୍ରଥମେ ପରମଧାମରୁ ଆସିଥାନ୍ତି ସେମାନେ ହିଁ 84 ଜନ୍ମର ଯୋଗ୍ୟ ହେବେ। ଯଦି ଦେବତାମାନଙ୍କର 84 ଜନ୍ମ, ତେବେ ବ୍ରାହ୍ମଣମାନଙ୍କର ମଧ୍ୟ 84 ଜନ୍ମ ଅଟେ। ମୁଖ୍ୟମାନଙ୍କର ହିଁ କଥା କୁହାଯାଉଛି। ବାବା ବ୍ରହ୍ମାଙ୍କ ଦ୍ୱାରା ନୂଆ ସୃଷ୍ଟି ରଚନା କରିବା ପାଇଁ ପ୍ରଥମେ ପ୍ରଥମେ ସୂକ୍ଷ୍ମ ଲୋକ ରଚନା କରୁଛନ୍ତି, ପୁଣି ନୂଆ ସୃଷ୍ଟିର ସ୍ଥାପନା ହେଉଛି। ତ୍ରିଲୋକୀନାଥ ଏକମାତ୍ର ବାବା ଅଟନ୍ତି, ବାକି ତାଙ୍କର ପିଲାମାନେ ମଧ୍ୟ ନିଜକୁ ତ୍ରିଲୋକୀନାଥ କହିପାରିବେ। ଏଠାରେ ତ ବହୁତ ମନୁଷ୍ୟମାନେ ନିଜର ନାମ ମଧ୍ୟ ତ୍ରିଲୋକୀନାଥ ରଖିଦେଇଛନ୍ତି। ଦୁଇ ଦୁଇ ଜଣ ଦେବତାମାନଙ୍କର ମଧ୍ୟ ନାମ ରଖାଇଛନ୍ତି, ଗୌରୀଶଙ୍କର, ରାଧେଶ୍ୟାମ। ଏବେ ରାଧାକୃଷ୍ଣ ତ ଅଲଗା ଅଲଗା ରାଜ୍ୟର ଥିଲେ। ଭଲ ଭଲ ସନ୍ତାନମାନଙ୍କର ବୁଦ୍ଧିରେ ବହୁତ ଭଲ ଭଲ ପଏଣ୍ଟସର ଧାରଣା ରହିଥାଏ। ଯିଏ ହୁସିଆର ଡାକ୍ତର ହୋଇଥିବେ ସେମାନଙ୍କ ବୁଦ୍ଧିରେ ବହୁତ ଔଷଧ ମନେ ରହିଥିବ। ଏଠାରେ ମଧ୍ୟ ପ୍ରତ୍ୟେକ ଦିନ ନୂଆ ନୂଆ ପଏଣ୍ଟସ୍ ଦିଆଯାଉଛି। ଯାହାଙ୍କର ଭଲ ଅଭ୍ୟାସ ଥିବ ସିଏ ନୂଆ ନୂଆ ପଏଣ୍ଟସ୍ ସବୁ ଧାରଣ କରୁଥିବେ। ଯେଉଁମାନେ ଧାରଣ କରୁନାହାନ୍ତି ତାଙ୍କୁ ମହାରଥୀ କୁହାଯିବ ନାହିଁ। ବୁଦ୍ଧି ଉପରେ ସବୁକିଛି ନିର୍ଭର କରେ ଏବଂ ଭାଗ୍ୟର ମଧ୍ୟ କଥା ରହିଛି। ଏବେ ଏହା ବି ଡ୍ରାମା ଅଟେ। ଡ୍ରାମାକୁ କେହି ଜାଣିନାହାନ୍ତି। ଇଏ ମଧ୍ୟ ବୁଝୁଛନ୍ତି ଯେ ମୁଁ ଆତ୍ମା ଶରୀର ଧାରଣ କରି ଅଭିନୟ କରୁଛି, କିନ୍ତୁ ଯଦି ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିନାହିଁ ତେବେ ତୁମେମାନେ କିଛି ବି ଜାଣିନାହଁ। ତୁମମାନଙ୍କୁ ତ ଜାଣିବାକୁ ହେବ।
ପିଲାମାନଙ୍କର ତ କର୍ତ୍ତବ୍ୟ ହେଉଛି ଅନ୍ୟମାନଙ୍କୁ ବାବାଙ୍କର ପରିଚୟ ଦେବା। ଏକଥା ସାରା ଦୁନିଆକୁ ବତାଇବାକୁ ହେବ। କେହି ଏପରି ନ କୁହନ୍ତୁ ଯେ ଆମେ ତ ଜାଣିନଥିଲୁ। ବିଦେଶରୁ ମଧ୍ୟ ବହୁତ ଆସିବେ, ସେମାନଙ୍କର ପ୍ରବନ୍ଧ ବମ୍ବେରେ କରାଯିବ। ସେହି ଲୋକମାନେ ତ ସମର୍ଥ ବି ଅଟନ୍ତି, ପଇସା ତ ତାଙ୍କ ପାଖରେ ବହୁତ ଅଛି। ସେମାନେ ଶିବଙ୍କୁ ନିଜର ବଡ଼ ଗୁରୁ ବୋଲି ତ ମାନିବେ ନା। ସେଥିପାଇଁ ବୁଝାଯାଉଛି ଏହି ଧର୍ମ ପିତାଙ୍କର ମଧ୍ୟ କିଛି ପାର୍ଟ ରହିଛି। ବାବା କହୁଛନ୍ତି ସେମାନେ ଶିବଙ୍କୁ ନିଜର ବଡ଼ ଗୁରୁ ବୋଲି ତ ମାନିବେ ନା। ସେଥିପାଇଁ ବୁଝାଯାଉଛି ଏହି ଧର୍ମ ପିତାମାନଙ୍କର ମଧ୍ୟ କିଛି ପାର୍ଟ ରହିଛି। ପିଲାମାନେ ଆରମ୍ଭରୁ ସାକ୍ଷାତକାର କରିଥିଲେ, ଶେଷ ସମୟରେ ଯୀଶୁଖ୍ରୀଷ୍ଟ, ଇବ୍ରାହିମ ଆଦି ସମସ୍ତେ ମିଶିବା ପାଇଁ ଆସିବେ। ତେବେ ସେଥିପାଇଁ କ୍ଷେତ୍ର ପ୍ରସ୍ତୁତ କରିବା ଦରକାର। ସବୁ ଟୁରିଷ୍ଟ ବା ପର୍ଯ୍ୟଟକ ଆଦି ବମ୍ବେକୁ ଆସୁଛନ୍ତି। ଭାରତ ସମସ୍ତଙ୍କୁ ବହୁତ ଆକର୍ଷିତ କରୁଛି। ଅସଲରେ ଭାରତ ହେଉଛି ବାବାଙ୍କର ଜନ୍ମସ୍ଥାନ। ପୁଣି ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି ବୋଲି କହିବା ଦ୍ୱାରା ବେହଦ ବାବାଙ୍କର ମହତ୍ତ୍ୱକୁ ଗୁପ୍ତ କରିଦେଇଛନ୍ତି। ଏବେ ତୁମେ ସମସ୍ତଙ୍କୁ ବୁଝାଉଛ ଯେ ଭାରତ ସବୁଠାରୁ ବଡ଼ ତୀର୍ଥସ୍ଥାନ ଅଟେ। ବାକି ସବୁ ପୈଗମ୍ବର ନିଜର ଧର୍ମ ସ୍ଥାପନା କରିବା ପାଇଁ ଆସୁଛନ୍ତି। ତାଙ୍କ ପଛରେ ପୁଣି ତାଙ୍କର ଧର୍ମାବଲମ୍ବୀମାନେ ବି ଆସୁଛନ୍ତି। ବର୍ତ୍ତମାନ ହେଉଛି ଅନ୍ତ ସମୟ। ଚେଷ୍ଟା କରୁଛନ୍ତି ଆମେ ଘରକୁ ଚାଲିଯିବୁ, କିନ୍ତୁ ସେମାନଙ୍କୁ ପଚାର ତୁମକୁ ଏଠାକୁ କିଏ ଆଣିଲା? ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କଲେ, ତେବେ ସିଏ କ'ଣ ତୁମକୁ ଟାଣି କରି ଏଠାକୁ ଆଣିଥିଲେ? ଏବେ ସମସ୍ତେ ଘରକୁ ଯିବା ପାଇଁ ବ୍ୟସ୍ତ ହୋଇଗଲେଣି। ସମସ୍ତେ ଏଠାକୁ ଅଭିନୟ କରିବା ପାଇଁ ହିଁ ଆସୁଛନ୍ତି। ଅଭିନୟ କରି କରି ଶେଷରେ ଦୁଃଖ ଦୁନିଆକୁ ଆସିବାକୁ ହିଁ ହେବ। ପୁଣି ଦୁଃଖରୁ ମୁକୁଳାଇ ସୁଖକୁ ନେଇଯିବା ବାବାଙ୍କର ହିଁ କାମ ଅଟେ। ବାବାଙ୍କର ଜନ୍ମସ୍ଥାନ ହେଉଛି ଭାରତ। ବାବାଙ୍କର ଏତେ ମହତ୍ତ୍ୱ ତୁମେମାନେ ହିଁ ଜାଣିଛ। ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ନିଶା ଚଢ଼ୁଛି। କଳ୍ପ କଳ୍ପ ଭାରତକୁ ବାବା ଆସୁଛନ୍ତି, ଏକଥା ସମସ୍ତଙ୍କୁ କହିବାକୁ ହେବ, ନିମନ୍ତ୍ରଣ ଦେବାକୁ ହେବ। ରଚନାର ଜ୍ଞାନକୁ କେହି ବି ଜାଣିନାହାନ୍ତି। ତେଣୁ ଏହିଭଳି ସେବାଯୋଗ୍ୟ ହୋଇ ନିଜର ନାମ ବିଖ୍ୟାତ କରିବା ଦରକାର। ଏହି ମେଳା ସବୁଆଡ଼େ ଯିବ। ଯେଉଁମାନେ ଚତୁର ସନ୍ତାନ ଅଟନ୍ତି ସମସ୍ତେ ସେମାନଙ୍କର ସାହାଯ୍ୟ ମାଗୁଛନ୍ତି, ସେମାନଙ୍କର ଯେପରି ନାମ ଜପ କରୁଛନ୍ତି। ପ୍ରଥମେ ତ ଶିବ ବାବାଙ୍କୁ ଜପୁଛନ୍ତି, ଦ୍ୱିତୀୟରେ ବ୍ରହ୍ମା ବାବାଙ୍କୁ, ତୃତୀୟରେ ପୁଣି କୁମାରକା, ଗଙ୍ଗେ, ମନୋହରଙ୍କୁ ଜପିବେ। ଭକ୍ତି ମାର୍ଗରେ ହାତରେ ମାଳା ଗଡ଼ାଇଥାନ୍ତି, ଏବେ ମୁଖ ଦ୍ୱାରା ନାମ ଜପ କରୁଛନ୍ତି। ଅମୁକ ବହୁତ ସେବାଯୋଗ୍ୟ ଅଟନ୍ତି, ନିରହଙ୍କାରୀ ଅଟନ୍ତି, ମିଠା ଅଟନ୍ତି। ଏହାଙ୍କର ଦେହ ଅଭିମାନ ନାହିଁ। କଥାରେ କହିଥାନ୍ତି ନା, ଘୁରତ ଘୁରାୟା, ଘୁରତ ଘୁରାୟ, ଅର୍ଥାତ୍ ସ୍ନେହ ଦିଅ ତେବେ ସ୍ନେହ ମିଳିବ। ଏବେ ବାବା କହୁଛନ୍ତି ତୁମେମାନେ ଦୁଃଖୀ ହୋଇଯାଇଛ। ଯଦି ତୁମେମାନେ ମୋତେ ୟାଦ କରିବ ତେବେ ମୁଁ ମଧ୍ୟ ସାହାଯ୍ୟ କରିବି। ଯଦି ତୁମେ ଘୃଣା କରୁଛ ତେବେ ନିଜ ପ୍ରତି ହିଁ ଘୃଣା କରୁଛ, ତେବେ ତୁମକୁ ପଦ ମିଳିବ ନାହିଁ। ତୁମକୁ କେତେ ଅସରନ୍ତି ଧନ ମିଳୁଛି। ଯଦି କାହାକୁ ଲଟେରୀ ମିଳିଯାଏ ତେବେ କେତେ ଖୁସି ହୋଇଥାନ୍ତି। ସେଥିପାଇଁ ମଧ୍ୟ କେତେ ପୁରସ୍କାର ମିଳିଥାଏ। ଦ୍ୱିତୀୟ ପୁରସ୍କାର, ତୃତୀୟ ପୁରସ୍କାର ମଧ୍ୟ ରହିଥାଏ। ଏହା ହେଉଛି ଈଶ୍ୱରୀୟ ପ୍ରତିଯୋଗିତା। ଏହା ଜ୍ଞାନ ଏବଂ ଯୋଗର ପ୍ରତିଯୋଗିତା ଅଟେ। ଯେଉଁମାନେ ଏଥିରେ ତୀବ୍ର ପୁରୁଷାର୍ଥ କରିବେ ସେମାନେ ଗଳାର ହାର ହେବେ ଏବଂ ସିଂହାସନରେ ବସିବେ। ତୁମେ ସମସ୍ତେ କର୍ମଯୋଗୀ ଅଟ।
ତେଣୁ ନିଜର ଘରକୁ ବି ସମ୍ଭାଳ। କ୍ଲାସରେ 1 ଘଣ୍ଟା ପଢ଼ିବାକୁ ହେବ, ପୁଣି ଘରକୁ ଯାଇ ପୁନରାବୃତ୍ତି କରିବାକୁ ହେବ। ସ୍କୁଲରେ ମଧ୍ୟ ଏହିପରି କରିଥାନ୍ତି ନା? ପାଠ ପଢ଼ି ପୁଣି ଘରେ ଯାଇ ରିଭାଇଜ୍ ବା ପୁନରାବୃତ୍ତି କରିଥାନ୍ତି। ବାବା କହୁଛନ୍ତି ଏକ ଘଡ଼ି, ଅଧା ଘଡ଼ି ଘଡ଼ି, ଏହିପରି ଦିନରେ 8 ଘଡ଼ି ହୋଇଥାଏ। ଏଠାରେ ମଧ୍ୟ ବାବା କହୁଛନ୍ତି ଗୋଟିଏ ଘଡ଼ି, ଆଚ୍ଛା ହେଉ ଅଧା ଘଡ଼ି, 15-20 ମିନିଟ୍ ମଧ୍ୟ କ୍ଲାସରେ ପାଠ ପଢ଼ି ଧାରଣା କରି ପୁଣି କାମଧନ୍ଦାରେ ଲାଗିଯାଅ। ଆଗରୁ ତୁମମାନଙ୍କୁ ବାବା ବସାଉଥିଲେ ଓ କହୁଥିଲେ ବାବାଙ୍କ ସ୍ମୃତିରେ ବସ, ସ୍ୱଦର୍ଶନ ଚକ୍ର ଘୁରାଅ। ତୁମର ୟାଦ କରିବାର ଜ୍ଞାନ ତ ଥିଲା ନା? ବାବା ଏବଂ ବର୍ଷାକୁ ୟାଦ କରି ସ୍ୱଦର୍ଶନ ଚକ୍ର ଘୁରାଉ ଘୁରାଉ ଯେବେ ନିଦ ଆସୁଛି ତେବେ ଶୋଇଯାଅ। ପୁଣି ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ପୁଣି ଯେବେ ସକାଳେ ଉଠିବ ତେବେ ତୁମର ସେହି ପଏଣ୍ଟସ୍ ସବୁ ମନେ ପଡ଼ିବ। ଏହିପରି ଅଭ୍ୟାସ କରି କରି ତୁମେମାନେ ନିଦକୁ ଜିତିଯିବ। ଯିଏ କରିବ ସିଏ ପାଇବ। କରିଲା ବାଲାଙ୍କର ଚାଲିଚଳନରୁ ଜଣାପଡ଼ିଥାଏ, ସେମାନେ ପ୍ରସିଦ୍ଧ ହୋଇଯାଇଥାନ୍ତି। ଦେଖାଯାଏ ଯେ ଇଏ ବିଚାର ସାଗର ମନ୍ଥନ କରୁଛନ୍ତି, ଧାରଣା ମଧ୍ୟ କରୁଛନ୍ତି। ଏହାଙ୍କର କୌଣସି ଲୋଭ ଆଦି ତ ନାହିଁ। ଏହି ଶରୀର ମଧ୍ୟ ପୁରୁଣା ଅଟେ। ଏହା ବିଷୟରେ ମଧ୍ୟ ବହୁତ ଚିନ୍ତା କରିବା ଉଚିତ ନୁହେଁ। ଏହି ଶରୀର ମଧ୍ୟ ସେତେବେଳେ ଠିକ୍ ରହିବ ଯେତେବେଳେ ଜ୍ଞାନ ଯୋଗର ପୁରା ଧାରଣା ହେବ। ଯଦି ଧାରଣା ହେଉନାହିଁ ତେବେ ଏହି ଶରୀର ଆହୁରି ଖରାପ ହେବାକୁ ଲାଗିବ। ଖରାପ ହୋଇ ହୋଇ ବିଲକୁଲ ଶ୍ମଶାନ ଯୋଗ୍ୟ ହୋଇଯିବ। ତୁମକୁ ନୂଆ ଶରୀର ପୁଣି ଭବିଷ୍ୟତରେ ମିଳିବ। ଆତ୍ମାକୁ ପବିତ୍ର କରିବାକୁ ହେବ। ଏହା ତ ପୁରୁଣା ମଳମୂତ୍ରଯୁକ୍ତ ଦୁର୍ଗନ୍ଧ ଶରୀର ଅଟେ। ଏଥିରେ ଯେତେ ବି ପାଉଡର ଲଗାଅ ତେବେ ବି ଏହା ମୂଲ୍ୟହୀନ ଅଟେ। ଏବେ ତୁମ ସମସ୍ତଙ୍କର ନିର୍ବନ୍ଧ ଶିବ ବାବାଙ୍କ ସହିତ ହୋଇଛି। ଯେବେ ବିବାହ ହୋଇଥାଏ ତେବେ ସେହିଦିନ ପୁରୁଣା ପୋଷାକ ପିନ୍ଧିଥାନ୍ତି। ଏବେ ଏହି ଶରୀରର ଅଧିକ ସ୍ଥୂଳ ଶୃଙ୍ଗାର କରିବାର ନାହିଁ। ଯଦି ଜ୍ଞାନଯୋଗ ଦ୍ୱାରା ନିଜକୁ ନିଜେ ସଜାଇବ ତେବେ ତୁମେ ପରି ହୋଇଯିବ। ଏହା ହେଉଛି ଜ୍ଞାନ ମାନ ସରୋବର। ଏଥିରେ ଜ୍ଞାନର ବୁଡ଼ ପକାଇ ଚାଲ, ତେବେ ତୁମେମାନେ ସ୍ୱର୍ଗର ପରି ହୋଇଯିବ। ପ୍ରଜାମାନଙ୍କୁ ପରି କୁହାଯିବ ନାହିଁ। କହିଥାନ୍ତି ଯେ କୃଷ୍ଣ କନ୍ୟାମାନଙ୍କୁ ହରଣ କରି ନେଇଯାଇଥିଲେ ଆଉ ମହାରାଣୀ ପାଟରାଣୀ କରିଥିଲେ। ଏପରି ତ କହିବେ ନାହିଁ ଯେ ହରଣ କରି ନେଇଯାଇ ପ୍ରଜାମାନଙ୍କ ମଧ୍ୟରେ ଚଣ୍ଡାଳ କରିଥିଲେ, ପାଟରାଣୀ କରିବା ପାଇଁ ନେଇଯାଇଥିଲେ। ତୁମମାନଙ୍କୁ ମଧ୍ୟ ଏହିଭଳି ପୁରୁଷାର୍ଥ କରିବା ଦରକାର। ଏପରି ନୁହେଁ ଯେ ଯାହା ମିଳିଲା। ଏହା ହେଉଛି ପାଠଶାଳା। ଏଠାରେ ମୁଖ୍ୟ ହେଉଛି ପାଠପଢ଼ା। ଗୀତା ପାଠଶାଳା ବହୁତ ରହିଛି। ସେଠାରେ ବସି ଗୀତା ଶୁଣାଉଛନ୍ତି, କଣ୍ଠସ୍ଥ କରାଉଛନ୍ତି। ଏହି ଶ୍ଲୋକକୁ ବିସ୍ତାରରେ ବସି ବୁଝାଇଥାନ୍ତି। କେହି ଏମିତି ହିଁ ପଢ଼ି ଦେଇଥାନ୍ତି, କେହି ପୁଣି ଗୋଟିଏ ଶ୍ଲୋକକୁ ନେଇ ଅଧଘଣ୍ଟା ବା 45 ମିନିଟ୍ ଭାଷଣ କରିଥାନ୍ତି। ଏହାଦ୍ୱାରା କିଛି ବି ଫାଇଦା ହେଉନାହିଁ। ଏଠାରେ ତ ବାବା ବସି ପାଠ ପଢ଼ାଉଛନ୍ତି। ଏଠାରେ ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ପଷ୍ଟ ରୂପେ ରହିଛି। ଆଉ କୌଣସି ବି ବେଦ ଶାସ୍ତ୍ର ପଢ଼ାରେ ଲକ୍ଷ୍ୟ ବା ଉଦ୍ଦେଶ୍ୟ ନାହିଁ। ପୁରୁଷାର୍ଥ କରିଚାଲ, କିନ୍ତୁ ଏହାଦ୍ୱାରା ମିଳିବ କ'ଣ? ଯେବେ ବହୁତ ଭକ୍ତି କରିଥାନ୍ତି ତେବେ ଭଗବାନ ମିଳିଥାନ୍ତି। ତେଣୁ ରାତି ପରେ ଦିନ ନିଶ୍ଚୟ ହେବ। କଳ୍ପର ଆୟୁ କିଏ କେତେ ପ୍ରକାର କହିଦେଉଛନ୍ତି। ଏବେ ବୁଝାଇବାର ମଧ୍ୟ ଶକ୍ତି ଦରକାର। ଯୋଗବଳ ଦ୍ୱାରା କାର୍ଯ୍ୟ ପୂରଣ କରିବାକୁ ହେବ। ଯଦି କରିପାରୁନାହଁ ତେବେ ତୁମ ପାଖରେ ଶକ୍ତି ନାହିଁ, ଯୋଗ ନାହିଁ। ବାବା ମଧ୍ୟ ସେହିମାନଙ୍କୁ ସାହାଯ୍ୟ କରିଥାନ୍ତି ଯେଉଁମାନେ ଯୋଗଯୁକ୍ତ ସନ୍ତାନ ଅଟନ୍ତି। ଡ୍ରାମାରେ ଯାହା ଅଛି ତାହାର ପୁନରାବୃତ୍ତି ହେଉଛି। ଗୋଟିଏ ଗୋଟିଏ ସେକେଣ୍ଡ ଯାହା ବିତି ଯାଉଛି, ତାହା ଘଣ୍ଟାର ଟିକ୍ ଟିକ୍ ଅନୁସାରେ ବିତି ଚାଲିଛି। ଆମେ ଶ୍ରୀମତ ଦ୍ୱାରା ଅଭିନୟ କରୁଛୁ। ଯଦି ଶ୍ରୀମତ ଅନୁସାରେ ଚାଲିବ ନାହିଁ ତେବେ କୃଷ୍ଣ ମଧ୍ୟ, ସରି, ଯଦି ଶ୍ରୀମତ ଅନୁସାରେ ଚାଲିବ ନାହିଁ ତେବେ ଶ୍ରେଷ୍ଠ ହୋଇପାରିବ ନାହିଁ। କ୍ରମାନୁସାରେ ତ ଅଛନ୍ତି ନା। ଲୋକମାନେ ଭାବୁଛନ୍ତି ଆମେ ଏକ ହୋଇଯାଉ, କିନ୍ତୁ ଏହାର ଅର୍ଥ କିଛି ଜାଣିନାହାନ୍ତି। ତେବେ ଏକ କ'ଣ ହୋଇଯିବୁ? କ'ଣ ଏକ ପିତା ହୋଇଯିବା ଦରକାର ଅଥବା ଏକ ଭାଇ ହୋଇଯିବା ଦରକାର? ଯଦି ବ୍ରଦର୍ସ ବା ଭାଇ କହୁଛ ତେବେ ବି ଠିକ୍ ଅଛି। ବାସ୍ତବରେ ଆମେ ଶ୍ରୀମତ ଦ୍ୱାରା ଏକ ହୋଇଯିବା। ତୁମେମାନେ ସମସ୍ତ ଜଣକର ମତରେ ଚାଲୁଛ। ତୁମର ବାପା, ଶିକ୍ଷକ, ଗୁରୁ ଜଣେ ହିଁ ଅଟନ୍ତି। ଯିଏ ସମ୍ପୂର୍ଣ୍ଣ ରୂପେ ଶ୍ରୀମତରେ ଚାଲିପାରିବେ ନାହିଁ, ସିଏ ଶ୍ରେଷ୍ଠ ହୋଇପାରିବେ ନାହିଁ। ଯଦି ସଠିକ୍ ରୂପେ ନ ଚାଲିବ ତେବେ ଅଧୋଗତି ହୋଇଯିବ। ଦୌଡ଼ ପ୍ରତିଯୋଗିତାରେ ଯେଉଁମାନେ ଯୋଗ୍ୟ ହୁସିଆର ହୋଇଥାନ୍ତି ସେମାନଙ୍କୁ ହିଁ ରଖିଥାନ୍ତି। ବଡ଼ ପ୍ରତିଯୋଗିତାରେ ଭଲ ଭଲ ଘୋଡ଼ାକୁ ବାଛି ରଖିଥାନ୍ତି, କାହିଁକିନା ଲଟେରୀ ମଧ୍ୟ ବଡ଼ ମିଳିଥାଏ। ଏହା ମଧ୍ୟ ମନୁଷ୍ୟ ରୂପୀ ଅଶ୍ୱମାନଙ୍କର ପ୍ରତିଯୋଗିତା ଅଟେ। ହୁସେନଙ୍କର ଘୋଡ଼ାକୁ ମଧ୍ୟ ଦେଖାଇଥାନ୍ତି। ହିଂସା ଦୁଇ ପ୍ରକାରର ହୋଇଥାଏ। ପ୍ରଥମ ନମ୍ବର ହେଉଛି କାମ ବିକାର, ଯାହା ଅଧାକଳ୍ପରୁ ନିଜର ବି ହତ୍ୟା କରିବା ସହିତ ଅନ୍ୟମାନଙ୍କର ବି ହତ୍ୟା କରିଆସିଛି। ଏହି ହିଂସାକୁ କେହି ଜାଣିନାହାନ୍ତି। ସନ୍ନ୍ୟାସୀମାନେ ମଧ୍ୟ ଏପରି ଭାବୁନାହାନ୍ତି। ସେମାନେ କେବଳ କହିଦେଉଛନ୍ତି ଯେ ଏହା ବିକାର ଅଟେ। ବାବା ତ କହୁଛନ୍ତି ପିଲାମାନେ କାମ ମହାଶତ୍ରୁ ଅଟେ। ଏହା ଆମକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ଏକଥା ମଧ୍ୟ ସିଦ୍ଧ କରି ସେମାନଙ୍କୁ କହିବାକୁ ହେବ ଯେ ଆମର ପ୍ରବୃତ୍ତି ମାର୍ଗ ରାଜଯୋଗ ଅଟେ। ତୁମମାନଙ୍କର ହେଉଛି ହଠଯୋଗ। ତୁମେମାନେ ଶଙ୍କରାଚାର୍ଯ୍ୟଙ୍କ ଠାରୁ ହଠଯୋଗ ଶିଖୁଛ, ଆମେମାନେ ଶିବାଚାର୍ଯ୍ୟଙ୍କ ଠାରୁ ରାଜଯୋଗ ଶିଖୁଛୁ। ଭବିଷ୍ୟତରେ ତୁମର ପ୍ରତ୍ୟକ୍ଷତା ନିଶ୍ଚୟ ହେବ। କେହି କେହି ପ୍ରଶ୍ନ ପଚାରୁଛନ୍ତି, ଯଦି ଦେବତାମାନଙ୍କର 5000 ବର୍ଷରେ 84 ଜନ୍ମ ହେଲା, ତେବେ ଖ୍ରୀଷ୍ଟିଆନମାନଙ୍କର କେତେ ଜନ୍ମ? ଖ୍ରୀଷ୍ଟ ଯିବାର 2000 ବର୍ଷ ହୋଇଗଲାଣି। ଏବେ ହିସାବ କର ତାଙ୍କର କେତେ ଜନ୍ମ ହେଲା। 30, 32, ଏହା ତ ସ୍ପଷ୍ଟ ଅଟେ। ଯେଉଁମାନେ ବହୁତ ସୁଖ ଦେଖୁଛନ୍ତି ସିଏ ବହୁତ ଦୁଃଖ ମଧ୍ୟ ଦେଖୁଛନ୍ତି। ଅନ୍ୟ ଧର୍ମାବଲମ୍ବୀମାନଙ୍କୁ କମ୍ ସୁଖ କମ୍ ଦୁଃଖ ମିଳିଥାଏ। ତେଣୁ ଏହାର ହାରାହାରି ହିସାବ ବାହାର କରିବାକୁ ପଡ଼ିବ। ଯେଉଁମାନେ ମୁଖ୍ୟ ଧର୍ମଗୁରୁ ଅଟନ୍ତି ତାଙ୍କର କେତେ ଜନ୍ମ ହେବ? ପଛରେ ଯେଉଁମାନେ ଆସୁଛନ୍ତି ସେମାନେ କମ୍ କମ୍ ଜନ୍ମ ନେଉଛନ୍ତି। ବୁଦ୍ଧଙ୍କର, ଇବ୍ରାହିମଙ୍କର ମଧ୍ୟ ହିସାବ ବାହାର କରିପାରିବ। ପ୍ରାୟ ଗୋଟିଏ ଦୁଇଟି ଜନ୍ମର ଫରକ ରହିବ। ସଠିକ୍ ରୂପେ ତ କହିପାରିବା ନାହିଁ। ପାଖାପାଖି କେତେ ଜନ୍ମ ହୋଇଥିବ ସେ ବିଷୟରେ କହିଥାନ୍ତି। ଏସବୁ କଥା ବିଚାର ସାଗର ମନ୍ଥନ କରିବାର ଅଟେ। ଯଦି କେହି ପଚାରନ୍ତି ତେବେ କ'ଣ ବୁଝାଇବ? ତଥାପି ବି କୁହ, ପ୍ରଥମେ ବାବାଙ୍କୁ ୟାଦ କର, କାହିଁକି ନା ବାବାଙ୍କଠାରୁ ବର୍ଷା ନେବାକୁ ହେବ।
ଯେତିକି ଜନ୍ମ ନେଇଥିବେ ସେତିକି ହିଁ ନେବେ। ତେଣୁ ବାବାଙ୍କ ଠାରୁ ବର୍ଷା ନିଅ, ସେମାନଙ୍କୁ ଭଲ ଭାବରେ ବୁଝାଇବାକୁ ହେବ। ଏହା ପରିଶ୍ରମର କାମ ଅଟେ। ବମ୍ବେରେ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, କାହିଁକିନା ସେମାନଙ୍କୁ ବହୁତ ସଫଳ ହେବାର ଅଛି। ଏଥିରେ ବୁଦ୍ଧି ଥିବା ଦରକାର। ଜ୍ଞାନ ଧନ ପ୍ରତି ବହୁତ ସ୍ନେହ ରହିବା ଉଚିତ। କେହି ତ ଧନ ନେବେ ନାହିଁ। ଆରେ ଜ୍ଞାନରତ୍ନ ନିଅ ଏବଂ ଧାରଣ କର। ତେବେ କହୁଛନ୍ତି ଆମେ ନେଇ କ'ଣ କରିବୁ, ଆମେ ବୁଝିପାରୁନାହୁଁ। ଯଦି ନ ବୁଝିପାରୁଛ ତେବେ ତୁମର ଭାଗ୍ୟ। ଆଚ୍ଛା, ମିଠେ ମିଠେ ଶିଖିଲଦି ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଶରୀରକୁ ଠିକ୍ ରଖିବା ପାଇଁ ଜ୍ଞାନ ଯୋଗର ଧାରଣା କରିବାକୁ ହେବ। କୌଣସି ଜିନିଷର ଲୋଭ ରଖିବାର ନାହିଁ। ଏହି ଜ୍ଞାନ ଯୋଗ ଦ୍ୱାରା ହିଁ ନିଜକୁ ସଜାଇବାକୁ ହେବ, ସ୍ଥୂଳ ଶୃଙ୍ଗାର ଦ୍ୱାରା ନୁହେଁ। 2 ନମ୍ବର, ଘଣ୍ଟାଏ ପାଇଁ ହେଉ ବା ଅଧଘଣ୍ଟା ପାଇଁ ହେଉ ପାଠପଢ଼ା ନିଶ୍ଚିତ ପଢ଼ିବାକୁ ହେବ। ଜ୍ଞାନ ଏବଂ ଯୋଗରେ ଜୋରରେ ଦୌଡ଼ିବାକୁ ହେବ। ଆଜିର ବରଦାନ, ସମସ୍ତଙ୍କର ଆନ୍ତରିକ ଇଚ୍ଛାକୁ ଜାଣି ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିବା ସଦା ବିଜୟୀ ହୁଅ। ସମସ୍ତଙ୍କର ଆନ୍ତରିକ ଇଚ୍ଛାକୁ ଜାଣି ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିବା ସଦା ବିଜୟୀ ହୁଅ। ବିଜୟୀ ହେବା ପାଇଁ ହେଲେ ପ୍ରତ୍ୟେକଙ୍କର ଆନ୍ତରିକ ଇଚ୍ଛାକୁ ଜାଣିବାକୁ ହେବ। କାହାର ମୁଖ ଦ୍ୱାରା ବାହାରୁଥିବା ବାଣୀ ଦ୍ୱାରା ତାର କାହାର ମୁଖ ଦ୍ୱାରା ବାହାରୁଥିବା ବାଣୀ ଦ୍ୱାରା ତାର ଆନ୍ତରିକ ଇଚ୍ଛାକୁ ଜାଣିନିଅ, ତେବେ ବିଜୟୀ ହୋଇପାରିବ। କିନ୍ତୁ କାହାର ବି ଆନ୍ତରିକ ଇଚ୍ଛାକୁ ଜାଣିବା ପାଇଁ ହେଲେ ଅନ୍ତର୍ମୁଖତାର ଗୁଣ ଆବଶ୍ୟକ। ଯେତେ ଯେତେ ତୁମେ ଅନ୍ତର୍ମୁଖୀ ସ୍ଥିତିରେ ରହିବ, ସେହି ଅନୁସାରେ ପ୍ରତ୍ୟେକଙ୍କର ଆନ୍ତରିକ ଇଚ୍ଛାକୁ ବା ଆନ୍ତରିକ ସ୍ଥିତିକୁ ଜାଣି ତାଙ୍କୁ ସନ୍ତୁଷ୍ଟ କରିପାରିବ। ଏହିଭଳି ସନ୍ତୁଷ୍ଟ କରୁଥିବା ଆତ୍ମା ହିଁ ବିଜୟୀ ହୋଇଥାନ୍ତି। ଆଜିର ସ୍ଲୋଗନ, ବୈରାଗ୍ୟ ବୃତ୍ତି ଏବଂ ଯୋଗ୍ୟ ଧରଣୀ, ସେଥିରେ ଯେଉଁଭଳି ମଞ୍ଜି ପୋତିବ ତାହା ନିଶ୍ଚିତ ଭାବରେ ଫଳୀଭୂତ ହେବ। ବୈରାଗ୍ୟ ବୃତ୍ତି ଏଭଳି ଯୋଗ୍ୟ ଧରଣୀ, ବୈରାଗ୍ୟ ବୃତ୍ତି ଏଭଳି ଯୋଗ୍ୟ ଧରଣୀ, ସେଥିରେ ଯେଉଁଭଳି ମଞ୍ଜି ପୋତିବ ତାହା ନିଶ୍ଚିତ ଭାବେ ଫଳୀଭୂତ ହେବ। ଆଚ୍ଛା, ଓମ୍ ଶାନ୍ତି।